ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ଆଜି ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ହେଉଛି। ତେବେ ସବୁଠି ପୂଜାର ଉତ୍ସାହ ଦେଖିବାକୁ ମିଳିଲାଣି। ଗାଁରୁ ସହର ଚାରିଆଡ଼ ଚଳଚଞ୍ଚଳ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ବି ସେମିତି ଶ୍ରଦ୍ଧାଳୁଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଓ ଶକ୍ତିପୀଠରେ ନବମୀ ପୂଜା କରାଯାଉଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ସୁନ୍ଦର ତୋରଣ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ ଭୁବନେଶ୍ୱର ପୂଜା ମଣ୍ଡପ। ଆକର୍ଷଣ ସାଜସଜ୍ଜାରେ ପୁରା ପରିବେଶ ଚିକମିକ କରୁଛି। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିଛି। ବେଳ ଯେତେ ବଢ଼ୁଛି, ସେତିକି ଭିଡ଼ ବି ଦେଖିବାକୁ ମିଳୁଛି। ରାତି 12ଟା ଯାଏ ରାଜଧାନୀରେ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ବି କରାଯାଉଛି। ପୂଜା ପାଇଁ ଭିଡ଼ ବଢ଼ୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଆଉ ବିଶେଷ କରି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହୁଛି। ପୂଜା ବୁଲିବାକୁ କଟକରେ ବି ଲୋକଙ୍କ ଭିଡ଼ ଜମୁଛି। ବର୍ତ୍ତମାନ ସମୟରେ ଆପଣ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ, ଆଉ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ଦର୍ଶନ କରିବା ସହିତ ଯାହାକି ମହାଷ୍ଟମୀ ପୂଜା ପାଇଁ ମଣ୍ଡପରେ ଭିଡ଼ ପରିଲକ୍ଷିତ ହେଉଛି। ଆଉ ମାଙ୍କ ଆବାହନରେ କମ୍ପୁଛି ମଣ୍ଡପ।